ଆସିଗଲା। ପାଗ ପୁରା କେମିତି ଅଛି ପାଗ ପୁରା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆପଣମାନଙ୍କର ଆଶୀର୍ବାଦରୁ। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଆଉ ସାଙ୍ଗମାନେ, ବର୍ତ୍ତମାନ ପାଇଁ ବ୍ଲଗଟି ଷ୍ଟାର୍ଟ କରିବା। ତ୍ରିଷା କହିଲା, "ବାବା, 4ଟା ହେଲାଣି, ଚାଲ ଟିକେ ଖେଳିବାକୁ ଯିବା।" ତା ହାତରେ ଏବେ ବଲ୍ ଅଛି। ନିଷ୍ଠା ବି ଦେଖନ୍ତୁ କେତେ ଖୁସି ଜଣା ପଡୁଛି, ସେ କେତେ ନାଚୁଛି। ସେ ଆଜି ପୁରା ଖୁସି ଅଛି। ତା ଦିଦି ଆଜି ଛୁଟିରେ। ତ୍ରିଷା।
Hi guys, how are you? I hope you fine. Look, I now playing the ball down ball. I so happy.
ଆଉ ବହୁତ ଦିନ ପରେ ସାଙ୍ଗମାନେ, ତ୍ରିଷା ତାର ସାଇକେଲ ଆଉ ନିଷ୍ଠା ବଲ୍ ବାହାର କରିଛି। ଆଉ ପ୍ରେସର ଟିକେ କମିଯାଇଛି, ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ ପ୍ରେସର ଦେବି। ବାହାରେ ତ ପୁରା କ୍ଲାଉଡି ଅଛି ଆଜି ପାଗ, ସେଥିପାଇଁ ଆମେ ଭାବିଲୁ ଟିକେ କ'ଣ ମଜାମସ୍ତି କରିବୁ।
ସାଙ୍ଗମାନେ, ବର୍ତ୍ତମାନ ବାବା ପମ୍ପ ଦଉଛନ୍ତି ମୋ ସାଇକେଲରେ।
ବର୍ଷା ଆସିଗଲା, ଚେୟାର ପଡ଼ିଗଲା ମୋ ଝିଅ ହାତରେ, ସେ କାନ୍ଦୁଛି କଇଁ କଇଁ ହେଇକି। ତାପରେ ଗୋଟେ ଅଦରକ ବାଲା ଚା କର। ଆଉ ଚା ରେଡି ମାଟି କପରେ ବର୍ତ୍ତମାନ ପାଇଁ।
Amazing!
ଆଉ ଆମେ ବାହାରିଲୁ ବର୍ତ୍ତମାନ ପାଇଁ ସାଇକେଲ ନେଇ ଛାତ ଉପରକୁ।
ଛାତ ଉପରକୁ ସବୁ ପଳେଇଛନ୍ତି।
କ୍ୟାଚ୍ କଲୁ। ଏଇଟା କ୍ୟାଚ୍ କରି, ତୋର ମୋର କ୍ୟାଚ୍ କରିବ। Very good, very good, very good. ବାବାଙ୍କୁ ଦିଅ, ବାବାଙ୍କୁ ଦିଅ। କ୍ୟାଚ୍ କର, କ୍ୟାଚ୍ କର ନିଷ୍ଠା, କ୍ୟାଚ୍ କର, କ୍ୟାଚ୍ କର। ଆଉ ଏବେ କଣ କରୁଛ କି? କଣ ବନଉଛ?
ପାସ୍ତା ବନଉଛି। ଆଉ ଏଇଟା ଦେଖନ୍ତୁ କେମିତି ମୁଁ ବନଉଛି। ଆଉ ଏଇଟା ହେଉଛି କ୍ୟାପ୍ସିକମ୍, ଏଇଟା ହେଉଛି ଟମାଟୋ ଆଉ ଏଇ ପିଆଜ। ଏଇସବୁରେ ଆଜି ମୁଁ ପାସ୍ତା ପ୍ରସ୍ତୁତ କରିବି। ଦେଖନ୍ତୁ, ପାସ୍ତାକୁ ବର୍ତ୍ତମାନ ମୁଁ ବଏଲ୍ କରି ନେଇଥିଲି। ତାପରେ ଦେଖନ୍ତୁ, ଗୋଟେ ଛାଣିଦେଲି ଗୋଟେ ପ୍ଲେଟ୍ରେ। ଛାଣିକିରି ଏଗୁଡ଼ା ରଖିଦେବା।
ଆଉ ଝିଅ ମୋର ପାସ୍ତା ଖାଇବ ବୋଲି ତା ମାମାକୁ ସେ ଧରିକି ରହିଛି, ତାର ଭାରି ପ୍ରିୟ। ଦେଖନ୍ତୁ, ନ ହଉଣୁ ସିଏ ବି କିଛି ଖାଇବା ଷ୍ଟାର୍ଟ କଲାଣି। କଣ କିରେ?
ଖାଉଛି ପାସ୍ତା, ମୋର ଭାରି ଫେଭରେଟ୍।
ଆଉ କଣ ବେବି, ରେଡି ହେଇ ଆସିଲାଣି ନା? ହଁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇ ସାରିଲେଣି। ଛାତ ଉପରେ ପିଲାମାନେ ଖେଳୁଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ସରପ୍ରାଇଜ ଯିବ ପାସ୍ତା। ଆଉ ଦେଖିବା ସେମାନେ କେତେ ଖୁସି ହଉଛନ୍ତି। ଆଉ ମଜା ଆସିଯାଉଛି ଏ ପାସ୍ତା ଖାଇ ଗରମ ଗରମ।
ଗରମ ଗରମ ପାସ୍ତା।
ବର୍ତ୍ତମାନ ତ ଇଭିନିଂ ଟାଇମ୍, ଟିକେ ଭୋକ ଲାଗୁଥିଲା। ବେବି କହିଲି, "ବେବି, ଫଟାଫଟ କିଛି କର।"
ପାସ୍ତା ଖାଉଛି।
ବେବି କହିଲେ ପାସ୍ତା ଅଛି, ସାଙ୍ଗେ ସାଙ୍ଗେ କରିଦଉଛି ମୁଁ, ବ୍ୟସ୍ତ ହୁଅନି। ଆଉ ବର୍ତ୍ତମାନ ପାଇଁ ଆମେ ସମସ୍ତେ ଏଠି ବସି ପାସ୍ତା ଖାଉଛୁ।
ମୁଁ ବି ଖାଇବି ପାସ୍ତା।
ତମେ ବି ଖାଉଛ?
ଆମେ ପାସ୍ତା ପୁରା ଫେଭରେଟ୍।
ହଁ, ପାସ୍ତା ପୁରା ନିଷ୍ଠାର ବି ଫେଭରେଟ୍।
ମୋର ବି ଫେଭରେଟ୍।
କ'ଣ କରୁଛୁ ମା?
ମୁଁ ମୋର ପଢୁଛି।
ନିଷ୍ଠା, ତମେ ପଢିବନି?
ମୁଁ ସ୍ପେଶାଲ ପାଣି ନିଆ।
କଣ୍ଟିନ୍ୟୁ କର ହେଲା। ୟାଙ୍କର ମୋବାଇଲ ଧରିକିରି ଗପ ଚାଲିଛି।
ଆଉ ବର୍ତ୍ତମାନ ପାଇଁ ବେବି ତାଙ୍କର ଡିନର ପ୍ରସ୍ତୁତ କରୁଛନ୍ତି। ଆଉ ରୁଟି ଚାଲିଛି ଆଉ ଗୋଟେ ତରକାରୀ। ଆଉ କଣ ଟେଷ୍ଟ ଫେଷ୍ଟ ଆସୁଛି ନା? ବାସ୍ନା ତ ବଢିଆ ଆସୁଛି ନା? ନିରାଶ କରିବ ଆଜି?
ଖାଇଲେ ସିନା ଟେଷ୍ଟ ଆଉ ଜାଣିବ ଆଉ।
ଆଉ ବଢିଆ ହେଇଥିବ, ତମର ତ ସବୁବେଳେ ବଢିଆ ଆଉ। ନିଷ୍ଠା କଣ କରୁଛି ରେ ସେପଟେ?
ଅଟା ଗୁଡା।
ଇରେ, ଅଟା ଗୁଳା ଚୋର ରେ। ମାନେ ବର୍ତ୍ତମାନ ଡିନର ଟାଇମ। ବଢିଆ ସବଜି ବେବି କରିଛନ୍ତି, ଗୋଟେ ଡାଲର ଗୋଟେ ବଢିଆ ସବଜି।
ବୁଟ ଡାଲି, ସୋୟାବିନ୍, କ୍ୟାପ୍ସିକମ୍ ପଡ଼ି ହେଇଛି ଗୋଟେ ତଡ଼କା, ଆଉ ରୁଟି ହେଇଛି।
ଗୋଟେ ଆଉ ବାଡେଇ ଦବା ବର୍ତ୍ତମାନ ପାଇଁ। ଆଉ ବଢିଆ ତ ବାସ୍ନା ଆସୁ। ମୁଁ ପଚାରୁଥିଲି ବେବି କଣ ଆଜି ଭଲ ହେଇଛି ନା ନାଇଁ। ଆଉ ସବୁଦିନ ଭଳି ତାଙ୍କର ତ ସବୁବେଳେ ବଢିଆ କରନ୍ତି। ମୁଁ ପଚାରିବାଟା ହିଁ ଗୋଟେ ବୋକାମି। ମାଷ୍ଟର କ୍ଲାସ ରୋଷେଇ, ମାଷ୍ଟର କ୍ଲାସ ରୋଷେଇ।
ସାଙ୍ଗମାନେ, ବହୁତ ଟିକେ ଟେକି ଦଉନାହାନ୍ତି, ଆପଣମାନେ କମେଣ୍ଟରେ କହିବେ।
Hi guys.
ଦେଖନ୍ତୁ, ତ୍ରିଷାକୁ ବାବା ଖୁଆଇ ଦଉଛନ୍ତି। ତ୍ରିଷା କ'ଣ ଖାଲି ଗିନାଟେ ରହିଛି ପାଖରେ, କିଛି ଦିଆ ହେଇନି ନା କ'ଣ? ସବୁବେଳେ ତ୍ରିଷାକୁ ବାବା ଖୁଆଇ ଦିଅନ୍ତି, ନହେଲେ ମାମା ଖୁଆଇ ଦିଅନ୍ତି। ତ୍ରିଷା ତାର ନିଜ ହାତରେ ଖାଇବାଟା କେବେ ରାଜି ହୁଏନି। ଠିକ ନା ଭୁଲ? ଠିକ ନା ଭୁଲ?
So tasty.
ପାଇଁ ଗୋଟେ କବିତା କହିବାକୁ ଇଚ୍ଛା ହଉଛି ମୋର ଏ ଖାଦ୍ୟରୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଖାଉଥିଲେ ନୂଆ ଲାଗୁଥାଇ।
କଣ ତମେ ଗୋଟେ ନୂଆ କବିତା କହୁଛ ନା କଣ? ସିଏ ତ ଚିଲିକାକୁ ଦେଖି
ଯେବେ ବି ମୁଁ
କବି ଚିଲିକାକୁ ଦେଖି କହୁଥିଲେ, କିନ୍ତୁ ତୁମେ କଣ କରୁଛ? କହୁଛ ଯେ ଖାଦ୍ୟକୁ ନେଇ କବିତା ଲେଖି ଦଉଛ ନା କଣ?
ଆଉ ତମ ହାତ ରନ୍ଧା ଖାଦ୍ୟ ତ ସେମିତି, କଣ କରିବି? ତମ ହାତ ରନ୍ଧା ଖାଦ୍ୟ ଖାଇ ମୁଁ ଗୋଟେ କବି ହେଇଯାଉଛି। ଆବୃତ୍ତି କରିବାକୁ ମୋର ଇଚ୍ଛା ହଉଛି ବାରମ୍ବାର।
Thank you ଏତେ ପ୍ରଶଂସା ପାଇଁ। ସାଙ୍ଗମାନେ, ଟିକେ ବେଶୀ ହେଇଯାଉନି ପ୍ରଶଂସା?
ତ ଖାଇ ଟିକେ ରେଷ୍ଟ କରୁଛି। ଦେଖନ୍ତୁ, ବାବା ଧନ ମାନେ ଆମ ଟିମ ପପୁ ବୋତଲ ବି ଛାଡ଼ିନି ସେ ଯାଏଁ। ଆଉ ତ୍ରିଷା ତ ବର୍ତ୍ତମାନ ପାଇଁ ତାର କ୍ଷୀର ହର୍ଲିକ୍ସ ଟିକେ ପିଉଛି ସେ। ଆଉ ବର୍ତ୍ତମାନ ଟିକେ ରେଷ୍ଟ କରୁଛି ମୁଁ, ବହୁତ ଟାୟାର୍ଡ ଲାଗିଲାଣି। ଶୋଇବା, ଥଣ୍ଡା ପାଗ ପୁରା, ବର୍ଷା ପାଗ। ଆଉ ଆମେ ତ ବର୍ତ୍ତମାନ ରେଷ୍ଟ କରୁଛୁ, କିନ୍ତୁ ବେବିଙ୍କର କାମ ପୁରା ବ୍ୟାକ୍ ଟୁ ବ୍ୟାକ୍ ପୁରା ଲାଗି ରହିଛି କାମ। ଆଉ ବାସନ ଫାସନ ମଜାମଜି କରିବେ, ଘର ଫର ସାଇଜ କରିବେ, ବିଛଣା ପାରିବେ, ଏଟସେଟ୍ରା ଏଟସେଟ୍ରା, ବହୁତ କାମ। ଆଉ ଘର ଭିତରେ ତ ଗୋଟେ ସ୍ତ୍ରୀର କାମ ଜାଣିଥିବେ। ସବୁ ତ ଥିଲା ଆଜି ଦିନ ବର୍ତ୍ତମାନ ପର୍ଯ୍ୟନ୍ତର ଭିଡ଼ିଓ। ଆଉ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ କେଉଁଠି ଯଦି କିଛି ଭୁଲ ହେଇଯାଉଥିବ ଭିଡ଼ିଓ, ଗୋଟେ କମେଣ୍ଟରେ କିଛି କୁହନ୍ତୁ ଯେ ଏଇ ଟିକେ ଏମିତି କରନ୍ତୁ, ସେମିତି। ଆଉ ଭିଡ଼ିଓକୁ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରକାର ଏନ୍ଜୟମେଣ୍ଟ ପାଇବେ ଏ ଭିଡ଼ିଓରେ। ନିଶ୍ଚିତ ମୁଁ ମନୋରଞ୍ଜନ ଦେବାକୁ ମୋର ଫୁଲ୍ ଏଫର୍ଟ ମୁଁ ଲଗାଉଛି ଆପଣମାନଙ୍କୁ ମନୋରଞ୍ଜନ ଦେବା ପାଇଁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ ଦେଖି ଖୁସି ହେଉଥିବେ, ଟିକେ ମନୋରଞ୍ଜନ, ଟିକେ ହସୁଥିବେ, ତାହେଲେ ମୋତେ ଲାଗିବ ଯେମିତି ମୁଁ ମୋର ଅଭିନୟରେ ମୁଁ ସଫଳ ହେଲି। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଆଉ ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
Bye, see you.
Bye bye.
Bye. See you next video.